ମୁଁ ଘସିପୁରା ବ୍ଲକର ବ୍ଲକ କୋଅର୍ଡିନେଟର ସୁଦର୍ଶନ କୁମାର। ଆଉ ଆଜି ଏକ ମହାନ ଦିବସ ଥିଲା ଘସିପୁରା ବ୍ଲକ ପାଇଁ। ଆଜି ଘସିପୁରା ବ୍ଲକରେ 25ଟି ପଞ୍ଚାୟତରୁ 50 ଜଣ ଶିଶୁ ଅଧିକାର ସୁରକ୍ଷା ସମିତିର ମେମ୍ବରମାନଙ୍କୁ ନେଇ ତାଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ସେମାନଙ୍କୁ 3 ମାସ ପାଇଁ ଆକ୍ସନ୍ ପ୍ଲାନ୍ର କାର୍ଯ୍ୟକ୍ରମ ଦିଆଯାଇଛି। ସେମାନେ କିପରି ଭାବରେ ସବୁ ଶିଶୁଗୁଡ଼ିକ ଏହି ପରୀକ୍ଷା ପରେ ନିଜ ନିଜ ବିଦ୍ୟାଳୟରେ ନାମ ଲେଖାଇବେ ଏବଂ ତା ସହିତ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, ସେମାନେ କିଭଳି ଭାବରେ ତାଙ୍କୁ ସହଯୋଗ କରିବେ, ତତ୍ ସହିତ ସବୁ ପିଲାଙ୍କୁ କିଭଳି ଭାବରେ ଟ୍ରାକ୍ କରାଯିବ, ସେଥିପାଇଁ ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ। ଏବଂ ଏହି ପ୍ରଶିକ୍ଷଣରେ ଉତ୍ସାହିତ ରୂପରେ ବହୁତ ଶିଶୁ ସୁରକ୍ଷା ସମିତିର ସଭ୍ୟମାନେ ଏବଂ ସଭ୍ୟାମାନେ ସଂଗ୍ରହ କରିଥିଲେ। ଏବଂ ଆଗାମୀ ଦିନରେ ସେମାନଙ୍କର ଲକ୍ଷ୍ୟ ଏହି ଘସିପୁରା ବ୍ଲକକୁ ଏକ ସୁନ୍ଦର ଏବଂ ଏକ ଶିକ୍ଷିତ ବ୍ଲକ ରୂପରେ ଗଢ଼ି ତୋଳିବେ ଏବଂ ସମସ୍ତ ଶିଶୁମାନେ ବିଦ୍ୟାଳୟ ସହିତ ଯୋଡ଼ିବେ ବୋଲି ଶପଥ ପାଠ କରିଥିଲେ। ଏବଂ ଏଥିପାଇଁ ସେମାନଙ୍କୁ ଆମେ ଆସ୍ପାର ତରଫରୁ।